ପୁଣି ଧସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୟୱାଡ଼ା ଓ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଏହି ଘାଟି ରାସ୍ତା ଏବେ ପୁରା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମଟର ସବୁ ଅଟକି ରହିଛି। ଓଡ଼ିଶାର ଏହି ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ କରିବା ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା। କିନ୍ତୁ ଅତ୍ୟନ୍ତ ତରବରିଆ ଭାବେ କାମ କରୁଥିବା ବେଳେ 2 ମାସ ତଳେ ବି ଏଠି ପଥର ଧସିଥିଲା। ଏପରିକି ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ବି ଘଟଣାସ୍ଥଳକୁ ଯାଇ ଭଲ କାମ କରିବା ପାଇଁ ତାଗିଦ କରିଥିଲେ, କିନ୍ତୁ ଅବସ୍ଥାରେ କିଛି ବି ପରିବର୍ତ୍ତନ ହୋଇନି। ଏବେ ଠିକ୍ 2 ମାସ ପରେ ବଡ଼ ଧରଣର ଭୂସ୍ଖଳନ ପୁରା ଘାଟି ରାସ୍ତାକୁ ଠପ୍ କରିଦେଇଛି। ଏ କିଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଛୁ, କେମିତି ଛିନଛତ୍ର ହୋଇଛି କଳିଙ୍ଗା ଘାଟି। ପ୍ରବଳ ବର୍ଷା ଆଉ ପରବର୍ତ୍ତୀ ସମୟରେ ଭୂସ୍ଖଳନ ପରେ ସ୍ଥିତି କିଛି ଏମିତି।
ଭୂସ୍ଖଳନ ସାଧାରଣତଃ ଆମେ ହିମାଚଳ ପ୍ରଦେଶ ହେଉ କିମ୍ବା ଉତ୍ତରାଖଣ୍ଡ ହେଉ ଆମେ ଦେଖିଥାଉ, କିନ୍ତୁ ଏହା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଏତେ ବଡ଼ ଭୂସ୍ଖଳନ, ଯାହାକି ଗଞ୍ଜାମ ଆଉ ଫୁଲବାଣୀ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ରହିଥିବା ଫୁଲବାଣୀ ଘାଟିରେ ଏହା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଯାହାକି 59 ନମ୍ବର ଜାତୀୟ ରାଜପଥ ଟୋଟାଲ ଯିବା ଆସିବା ଠପ୍ ହୋଇସାରିଛି, ବନ୍ଦ ହୋଇସାରିଛି। ଆପଣ ଦେଖୁଥିବେ କିଭଳି ଭାବେ ଭୂସ୍ଖଳନ ଦ୍ୱାରା ଏହି ରାସ୍ତାରେ ଯିବା ଆସିବା ବନ୍ଦ ହୋଇସାରିଛି। ଆମ ସହିତ କିଛି ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା, ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେବା। କ'ଣ କହିବେ ଭାଇ, ଏ ଯେଉଁ ଦେଖୁଛନ୍ତି ଏ ଯେଉଁ ଘାଟି ଯେଉଁଟାକି ଗଞ୍ଜାମକୁ ଆଉ ଫୁଲବାଣୀକୁ ଯୋଗାଯୋଗ କରୁଛି, ଆରି ପୂର୍ବରୁ ଏଭଳି କେବେ ଦେଖିଥିଲେ ନା କ'ଣ?
ଆମେ ଜୀବନ ସାରା କେବେ ବି ଦେଖିନଥିଲୁ ଆମେ ଏଇଟା ଏମିତିଆ।
କାହିଁକି ଏମିତି ହେଲା, କ'ଣ ହେଲା?
ବର୍ଷା ଯୋଗୁଁ ଏମିତି ହେଇଛି। ଯେହେତୁ ଘାଟିରୁ ମାନେ ପାହାଡ଼ ଉପରୁ ପାଣି ଖସିକି ଏମିତି ଘଟଣା ଘଟିଛି, ଭୂସ୍ଖଳନ ହେଇକି ଏମିତି ଘଟଣା ଘଟିଛି। କାହିଁକିନା ଏ ରୋଡ଼ରେ ଅଧିକାଂଶ ମାନେ ଆମର ରାଉରକେଲା, ରାୟଗଡ଼ା ଏପଟେ ସବୁ ଇଏ ଯାତାୟାତ କରୁଛନ୍ତି।
ଭାଇ ଦେଖନ୍ତୁ, ଆମେ ଯଦି କହିବା ଏଇଟା ହେଲା ଗୋଟେ 59 ନମ୍ବର ଜାତୀୟ ରାଜପଥ ରହିଛି। ଏ ରାସ୍ତା ଦେଇକି ଅନେକ ଗାଡ଼ି ଯାଉଛି, ବହୁତ ବଡ଼ ବଡ଼ ଗାଡ଼ି ଯାଉଛି। ଏହାରି ଭିତରେ ପୁରା ଯୋଗାଯୋଗ ବନ୍ଦ ହୋଇସାରିଛି, ବର୍ତ୍ତମାନ ମଧ୍ୟ ବିପଦ ରହିଛି। କିଭଳି
ବିପଦ ରହିଛି? କାହିଁକି ନା ଆମେ ଏଇଟା ପାହାଡ଼ଟା, ପାହାଡ଼ ମଝିରେ ଆଜ୍ଞା ଦୁର୍ଗାପ୍ରସାଦ, ଏଇଟା ହେଉଛି କଳିଙ୍ଗା ଘାଟି। କଳିଙ୍ଗା ଘାଟି ଏପଟ ହେଉଛି ଗଞ୍ଜାମ, ସେପଟ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେହେତୁ କଳିଙ୍ଗା ଘାଟି ଅଧିକାଂଶ ମାନେ ରାୟଗଡ଼ା, ରାଉରକେଲା ଅଧିକାଂଶ ଏରିଆକୁ ଗାଡ଼ି ଯାତାୟାତ କରୁଛି। ଏମିତି ଯଦି ଘଟଣା ଘଟିବ ତାହେଲେ ଭବିଷ୍ୟତକୁ କିଛି ନା କିଛି ହେଇପାରେ।
ଏତେ ବଡ଼ ବଡ଼ ପଥର ଆସିଛି, କେବେ ଦେଖିଥିଲେ କି ଏତେ ବଡ଼ ବଡ଼?
ଜୀବନ ସାରା କେବେ ଦେଖିନଥିଲୁ ଏମିତିଆ ଘାଟି, ଏମିତିଆ ପରିସ୍ଥିତି ଆମେ ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ କଲୁ। ଆଉ ଏମିତିଆ ଭଗବାନ ଡାକୁଛି, ଏମିତିଆ ଆଜି ଫାର୍ଷ୍ଟ ଟାଇମ୍ ହେଲା, ଆଉ ଭବିଷ୍ୟତ କେବେ ନ ହଉ।
ଆଗରୁ କେବେ ହେବାର ଆମେ ଜାଣିନୁ, ଛୋଟରୁ ବଡ଼ ହେଲୁଣୁ, ଏବେ ଦେଖିବାକୁ ମିଳୁଛି ଏମିତି ହେଇଛି ଅସୁବିଧା।
ସେଥିପାଇଁ ଟିଭିରେ ଦେଖିଥିବେ ହିମାଚଳ ପ୍ରଦେଶ ହଉ କିମ୍ବା ଉତ୍ତରାଖଣ୍ଡ ହଉ, ସେଇ ଅଞ୍ଚଳରୁ ଭୂସ୍ଖଳନ ଦେଖୁଥିଲେ। ଏ ଯେଉଁ ବର୍ତ୍ତମାନ ଏ ଯେଉଁ ଦେଖିଲେ କେତେ ଆଶ୍ଚର୍ଯ୍ୟ ଲାଗୁଛି, କେତେ ଭୟ ମଧ୍ୟ ଲାଗୁଛି।
ଭୟଙ୍କର ତ ବହୁତ ଭୟଙ୍କର ହେଇଛି। ଏଇ ଟାଇମ୍ରେ ଯଦି କେହି ପାସ୍ କରିଥାନ୍ତା ତାହେଲେ ମୃତ ବି ହେଇପାରିବ। ଏଇ ପର୍ଯ୍ୟନ୍ତ ଆମେ ଜାଣିବାର 28 ବର୍ଷ ହେଇଗଲା, କିଛି ହେଇନି। ଏବେ ଫାର୍ଷ୍ଟ ଟାଇମ୍ ହେଇଛି ଏମିତି। ଏଇଟା କଣ୍ଟ୍ରାକ୍ଟର ଥ୍ରୋରୁ ହେଇଛି କି ପ୍ରକୃତି ଥ୍ରୋରୁ ହେଇଛି, ଆମେ ସେଇଟା ଜାଣିପାରୁନୁ କିଛି କେଉଁଥିପାଇଁ ହେଇଛି ବି।
ଦେଖନ୍ତୁ ଭାଇ, ଏ ଯେଉଁ ଟାଇପ୍ର ରହିଛି, ଏତେ ବଡ଼ ବଡ଼ ପଥର ଖସି ଆସିବା, ଏ ଗୋଟେ ଅନେକ ଗାଡ଼ି ଏପଟେ ଆଡ଼େ ଯିବା ଆସିବା ହେଉଛି, ତାରି ଭିତରେ ଯଦି କୌଣସି ଅଘଟଣ ଘଟେ, ଏଭଳି ପରିସ୍ଥିତି ଏ ଦେଖିଲେ କେତେ ଆଶ୍ଚର୍ଯ୍ୟ ଲାଗୁଛି ନା କେତେ ଭୟ ଲାଗୁଛି ନା କ'ଣ ରହିଛି, ନା କେବେ ଭାବିଥିଲେ ଏମିତି ହେବ ବୋଲି?
ଏଇଟା ତ କେବେ ଭାବିନଥିଲୁ ଆମେ ଏମିତି ହେବ ବୋଲି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ସଦାବେଳେ କାମ କରନ୍ତି, ବର୍ଷ ବର୍ତ୍ତୀ ବର୍ଷ ବର୍ଷକୁ ବର୍ଷ କାମ କରନ୍ତି, ପୁଣି ବି ଏମିତି ହେଇଛି ଯଦି ସେଥିପାଇଁ ଦାୟୀ କିଏ ସେଇଟା ଜାଣିପାରୁନୁ ଆମେ। ପ୍ରକୃତି ଦାୟୀ କି ଗଭର୍ଣ୍ଣମେଣ୍ଟ ଦାୟୀ ସେଥିପାଇଁ ଆମେ କିଛି ଜାଣିପାରୁନୁ। ସେଇଟା ଗଭର୍ଣ୍ଣମେଣ୍ଟ ନିଜେ ଭାବିକିରି କାମ କରିବା ଦରକାର। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ରହିଛି, ବିରାଟ କାୟ ପଥର ଯାହାକି ଏ ଯେଉଁ ପାହାଡ଼ ଉପରୁ ଖସି ଆସିଛି। ଆମେ ନିଶ୍ଚିତ ଭାବେ ଓଡ଼ିଶା ଲୋକ ହଉ କିମ୍ବା ଗଞ୍ଜାମ ଲୋକ ହଉ, କେବେ ବି ଏଇସବୁ ଜିନିଷ ଦେଖିନଥିଲେ। ଯାହାଫଳରେ କି ଆମେ ଯଦି କହିବା ପ୍ରକୃତିର ଗୋଟିଏ ଦୋଷ ରହିଛି, ଯାହାକି ପ୍ରକୃତିର ଇଏ ଯୋଗୁଁ ହିଁ ଏତେ ବଡ଼ ଭୂସ୍ଖଳନ ହେଇଛି, ଯାହାଫଳରେ କି 59 ନମ୍ବର ଜାତୀୟ ରାଜପଥ ଯାହା ରହିଛି ତାର ଯିବା ଆସିବା ପୁରା ଠପ୍ ହୋଇସାରିଛି। ଅନ୍ୟପଟେ ଏହାକୁ ଯଦି ଆମେ କହିବା, ଯାହା ଦେଖାଯାଉଛି ପରିସ୍ଥିତି, ଏହାକୁ ସମାଧାନ କରିବା ପାଇଁ ଦିନେ କି ଦୁଇ ଦିନ ନାହିଁ, ମାସ ମାସ ଲାଗିବ ଏହାର ସମାଧାନ କରିବା ପାଇଁ। ଫୁଲବାଣୀରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।